ପାଇଲାଣି କେତେ ଦିନ ହେଲା ଯେ 500।
କିନ୍ତୁ ବର୍ତ୍ତମାନ
ଦେଉଥିଲେ ସେ 300 ଦେଲେ 500।
ବର୍ତ୍ତମାନ କ'ଣ ଅସୁବିଧା ଆପଣଙ୍କର ବର୍ତ୍ତମାନ?
କ'ଣ ଅସୁବିଧା? ଚଳିବା ତ ଅସୁବିଧା, ଆଉ କ'ଣ?
ମାଉସୀ ବର୍ତ୍ତମାନ ପାରାଲିସିସ୍ରେ ପଡ଼ିଛନ୍ତି।
ପାରାଲିସିସ୍ରେ ପଡ଼ିଛି ଆଉ।
ଆପଣଙ୍କର ଏତେ ବର୍ଷ ହେଲାଣି।
ପଇସା ପାଉନି ଖର୍ଚ୍ଚ କରିବୁ ଆଉ।
ଉତ୍ତର ଭୁବନେଶ୍ୱର ଗାଡ଼କଣାର ଏହି ଗାଁରେ କହ୍ନେଇ ସାହୁ, ବୟସ ହେଉଛି 88 ବର୍ଷ ଏବଂ ପିତା ମଦନ ମୋହନ ସାହୁ। କହ୍ନେଇ ସାହୁ କୁହନ୍ତି, ତାଙ୍କୁ ଓ ତାଙ୍କ ସ୍ତ୍ରୀକି ମାତ୍ର 1000 ଟଙ୍କା ଭତ୍ତା ମିଳୁଛି। ଭତ୍ତା ଆଣିବା ପାଇଁ ଗଲାବେଳେ ଗାଡ଼ି ଭଡ଼ା 500 ଟଙ୍କା ଯାଉଛି, ଆଉ ଯେଉଁ 500 ଟଙ୍କା ରହୁଛି ସେଥିରେ ତାଙ୍କ ସ୍ତ୍ରୀ ମେଡିସିନ ଗୋଟେ ଦିନ ପାଇଁ ଆଣୁଛନ୍ତି ଏବଂ ନିଜର ଖଣ୍ଡେ ଜମି ନାହିଁ କି ଘର ବି ନାହିଁ ଏବଂ ତାଙ୍କ ପୁଅ ଏକୁଟିଆ ରୋଜଗାର କରନ୍ତି, ସେଥିରେ ସେମାନେ ଚଳିଥାନ୍ତି ଏବଂ ତାଙ୍କ ପୁଅର ଦୁଇଟି ଝିଅ ଓ ଗୋଟେ ପୁଅ, ସମସ୍ତେ ପ୍ରାପ୍ତବୟସ୍କ ହୋଇଥିବାରୁ ଗୋଟେ ପରିବାରର ମୋଟ 7 ଜଣ, ସେମାନେ କୁଆଡ଼େ ଯିବେ? ଯଦି ସରକାର ସେମାନଙ୍କୁ ଜାଗା ଖଣ୍ଡେ ବା ଜମି ଖଣ୍ଡେ ଦିଅନ୍ତେ ବା ରାଜୀବ ଆବାସରେ ଖଣ୍ଡେ ଘର ଦିଅନ୍ତେ, ତାହେଲେ ସେମାନେ ସରକାରଙ୍କ ପାଖରେ ଚିର ଉପକୃତ ରୁହନ୍ତେ।
ଭତ୍ତା ପାଇଲାଣି କେତେ ଦିନ ହେଲା ଯେ 500।
କିନ୍ତୁ ବର୍ତ୍ତମାନ
200 ଦେଉଥିଲେ, ସେ 300 ଦେଲେ 500।
ବର୍ତ୍ତମାନ କ'ଣ ଅସୁବିଧା ଆପଣଙ୍କର ବର୍ତ୍ତମାନ?
କ'ଣ ଅସୁବିଧା? ଚଳିବା ତ ଅସୁବିଧା, ଆଉ କ'ଣ?
ମାଉସୀ ବର୍ତ୍ତମାନ ପାରାଲିସିସ୍ରେ ପଡ଼ିଛନ୍ତି।
ପାରାଲିସିସ୍ରେ ପଡ଼ିଛି ଆଉ।
ଆପଣଙ୍କର ଏତେ ବର୍ଷ ହେଲାଣି।
ପଇସା ପାଉନି ଖର୍ଚ୍ଚ କରିବାକୁ, ଆଉ କେମିତି ଆମେ ଚଳିବୁ ତ ଏଇ କଥା କହିବୁ।
ଏଇଟା ଆପଣ ନିଜ ଘର?
ନା, ଏଇଟା କ'ଣ ସରକାରୀ ଜାଗା।
ସରକାରୀ ଜାଗା ରହିଛନ୍ତି। କାଲି ସରକାର ଉଠେଇ କ'ଣ କରିବେ?
ଆମର ନିଜର କିଛି ନାହିଁ। ଆମକୁ ଯଦି ସରକାର ଦେବେ ଖଣ୍ଡେ କେଉଁଠି ଜାଗା, ଘର ଫର କ'ଣ ଦେବେ, ରହିବୁ ଆଉ ତ ଗଲୁ, ଆଉ କ'ଣ।
ମାନେ ଭାରି ହଇରାଣ ବର୍ଷା ଦିନ ହେଲେ, ମାନେ ସେପଟେ ଆଜବେଷ୍ଟରୁ ପାଣି ବହୁଛି। ଆମେ ବି ଆସିକି ମୁଁ ଦୁଇ ଚାରି ଥର ଦେଖିଲେ ଏମିତି ହଇରାଣ ହେଲେ। ବର୍ଷା ଦିନେ ବି ପାଣି ଏପଟେ ଆସେ। ଖାସ କରି ମୁଁ ଏତିକି କହୁଛି, ମୋ ଦାଦା ଖୁଡ଼ି ଏଠି ସବୁ ଯେଉଁମାନେ ଅଛନ୍ତି ତାଙ୍କୁ ଗୋଟେ ସ୍ଥାୟିତ୍ୱ ଘର ସରକାରଙ୍କୁ ମୁଁ ଏତିକି ନିବେଦନ।
ଏବଂ ତାଙ୍କ ବିଷୟରେ ତାଙ୍କ ଗ୍ରାମର ଜଣେ ବ୍ୟକ୍ତି ଅଲେଖ ବେହେରା କୁହନ୍ତି କି କହ୍ନେଇ ସାହୁଙ୍କର କିଛି ହେଲେ ଜମି ନାହିଁ କି ଘର ଖଣ୍ଡେ ମଧ୍ୟ ନାହିଁ। ସେ ଯେଉଁ ଜାଗା ରହୁଛନ୍ତି ସେ ଜାଗା ସରକାରଙ୍କ ଅନାବାଦୀ ଜମି ଏବଂ ବିଡିଏ ସେହି ଜାଗାକୁ ତିନିଥର ଆସିକି ଭାଙ୍ଗି ସାରିବ ବୋଲି ତାଙ୍କୁ ୱାର୍ଣ୍ଣିଂ ମଧ୍ୟ ଦେଇସାରିଲାଣି। କିନ୍ତୁ ସେ ଯିବେ କୁଆଡ଼େ? ତାଙ୍କ ପାଖରେ ନା ଅଛି ଘର ନା ଖଣ୍ଡେ ଜମି। ତେବେ ସେ ଆମ ଚ୍ୟାନେଲ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରିଛନ୍ତି, ତାଙ୍କୁ ଖଣ୍ଡେ ଘର କିମ୍ବା ଜମି ଖଣ୍ଡେ ଦେଲେ ସେ ସରକାରଙ୍କ ପାଖରେ ଚିର ଉପକୃତ ହୁଅନ୍ତେ। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ report, Odia news.
Press the subscribe button to stay updated.